ଟିଭିରେ ଦେଖିଲି ସେ ଆସିଥିଲେ। ସେତେବେଳେ ମୋ ଦେହ ଅସୁସ୍ଥ ଥିଲା, କିନ୍ତୁ ମୁଁ ଶୁଣିପାରିକି ବହୁତ ଖୁସି ହୋଇକି ଟିଭି ପାଖେ ବସିକି ଦେଖିଲି। ସେ ପ୍ରଥମେ ଆସିକି ସାଙ୍ଗସାଥିମାନେ ସବୁ ଛିଡ଼ା ହେଇଛନ୍ତି, ତାଙ୍କୁ ଟିଭିରେ ମଧ୍ୟ ମୁଁ ଦେଖିଛି। ସେ ଆସିକି କୁନିକି ପଚାରିଲେ, କୁନି, ଚୁନି କାହିଁ? କୁନି ସେଇଠୁ ଉତ୍ତର ଦେଲେ, ଚୁନି ଆସିନାହାନ୍ତି। ସେ ଆମର ସୁପରିଟେଣ୍ଡେଣ୍ଟଙ୍କ ଝିଅ ଚୁନି କୁନି ତାଙ୍କର ମଧ୍ୟ କ୍ଲୋଜ୍ ଫ୍ରେଣ୍ଡ, ମୋର ମଧ୍ୟ କ୍ଲୋଜ୍ ଫ୍ରେଣ୍ଡ ଚୁନି କୁନି। ସେ ପ୍ରଥମେ ଯେତେବେଳେ ଆସିଲେ, କୁନିକି ପଚାରିଲେ, ଚୁନି କାହିଁ?
ଚୁନି, ମୁନି ଆଉ ଗୌରୀ ଦ୍ରୌପଦୀଙ୍କ ସବୁଠାରୁ ଭଲ ସାଙ୍ଗ ଏମାନେ। ପିଲାବେଳେ ପାଠ ପଢ଼ାଠୁ ଆରମ୍ଭ କରି ଖେଳକୁଦ ଆଉ ନାଚ ଗୀତ ସବୁଥିରେ ଏକାଠି ଥାଆନ୍ତି। ଆପଣଙ୍କ ସ୍କ୍ରିନ୍ରେ ଥିବା ମହିଳା ହେଉଛନ୍ତି ସେହି ଗୌରୀ ମଲ୍ଲିକ। ଆଉ ଯେଉଁ ଦ୍ରୌପଦୀଙ୍କ ନାଁ ଆମେ ଉଚ୍ଚାରଣ କଲୁ, ସେ ଏବେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦର୍ଶକ ବନ୍ଧୁ, ଏଣିକି ଆପଣଙ୍କୁ ବୁଝିବାକୁ ଅସୁବିଧା ହେଉନଥିବ ଯେ ଆମେ ଶୁଣାଉଥିବା ବୃତ୍ତାନ୍ତର ମୁଖ୍ୟ ଚରିତ୍ର ମହାମାନ୍ୟ ରାଷ୍ଟ୍ରପତିଙ୍କ ପିଲାବେଳର ମିତ୍ର ଶ୍ରୀମତୀ ଗୌରୀ ମଲ୍ଲିକ।
ଖେଳକୁଦ କରୁଥିଲୁ, ଏକାଠି ରହୁଥିଲୁ ଗୋଟିଏ ରୁମରେ। ଆଉ
ସେ ୟା ଭିତରେ ସେ ତ ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ରାଜ୍ୟପାଳ ହେଇଥିଲେ, ଏବେ ରାଷ୍ଟ୍ରପତି। କେବେ ବି ଆଉ ଆପଣ ତାଙ୍କ ସହିତ ଭେଟି ନାହାନ୍ତି? କେବେ ବି ସୁଯୋଗ ପାଇନାହାନ୍ତି?
ନାଇଁ, ମୁଁ ପେପରରୁ ଦେଖେ, ଟିଭିରୁ ଦେଖେ। ଯାହା ହଉ, ମୋ ସାଙ୍ଗ ଆଜି ଏମଏଲଏ ହେଇପାରିଛନ୍ତି, ଝାଡ଼ଖଣ୍ଡର ରାଜ୍ୟପାଳ ହେଇପାରିଛନ୍ତି, ଆଉ ବହୁତ ଖୁସି ଲାଗେ ମୋତେ। ଆଉ ତାଙ୍କୁ ଦେଖିବାକୁ ବି ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ ମୁଁ ଯାଇପାରେନି।
ଏବେ ରାଷ୍ଟ୍ରପତି ହେବା ପରେ କ'ଣ ଆପଣଙ୍କର ଇଚ୍ଛା କ'ଣ?
ଏବେ ରାଷ୍ଟ୍ରପତି ହେବା କଥା ଶୁଣି ମୁଁ ବହୁତ ଖୁସି ହେଇଛି, ବହୁତ ଆନନ୍ଦ। ତାଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି।
ସେ ମଧୁର ମିତ୍ରତା ଆଜି ପରିଣତ ବୟସରେ ଉପନୀତ। କାହିଁ ରାଷ୍ଟ୍ରପତି ଭବନ ଆଉ କାହିଁ ଏ ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଦୁର୍ଗାପୁର ଗାଁ। ନୂଆଣିଆ ଚାଳ ଘରେ ସୁଖ ଦୁଃଖର ସଂସାର ଭିତରେ ସନ୍ତୁଳିତ ହେଉଛନ୍ତି ଗୌରୀ। କିନ୍ତୁ ରାଷ୍ଟ୍ରପତିଙ୍କ ମିତ୍ର ବୋଲି ଆଜି ତାଙ୍କ ଛାତି କୁଣ୍ଢେ ମୋଟ। ଜୀବନ ବୃତ୍ତିରେ ହୁଏତ ଉଭୟ ଭିନ୍ନ ଭିନ୍ନ ପରିଚୟ ଆଉ ଷ୍ଟାଟସରେ ବଞ୍ଚୁଛନ୍ତି, କିନ୍ତୁ ସ୍ମୃତି ଫଳକ ଭଳି କାନ୍ଥରେ ଟଙ୍ଗା ଯାଇଥିବା ସେଇ ସ୍କୁଲ ବେଳର ଫଟୋ କହୁଛି ସେମାନଙ୍କ ମିତ୍ରତାର କଥା।
ଏଇଟା ଦ୍ରୌପଦୀଙ୍କର, ଏଇଟା ମୋର। ଦେଖା କରିବାର ସୁଯୋଗ ଦିଅନ୍ତି, ମୋର କିଛି ଆବଶ୍ୟକ ନାହିଁ। ମୁଁ ଖାଲି ତାଙ୍କୁ ଦେଖା ଟିକେ କରିବି, ଆଉ ପୁରୁଣା କଥା ଗୁଡ଼ିକ ଆମେ ମନେ ପକେଇଦେବି। ଆମେ ସାଥୀ ହୋଇ କ'ଣ ଖେଳୁଥିଲୁ, ପଢ଼ୁଥିଲୁ, ଇଏ କରୁଥିଲୁ, ସେ ପୁରୁଣା କଥା ଗୁଡ଼ିକ ତାଙ୍କ ଆଗରେ ବଖାଣିବି, ତାଙ୍କୁ ଟିକେ ଦେଖା ସାକ୍ଷାତ କରିବି। ଆଉ ମୋର କିଛି ଅନୁରୋଧ ତାଙ୍କ ପାଖରେ ନାହିଁ।
ଚିହ୍ନିବେ ସେ ଆପଣଙ୍କୁ? ଆପଣ ଆଶା ରଖିଛନ୍ତି ଚିହ୍ନିବେ ତାଙ୍କୁ?
ହଁ, ନିଶ୍ଚୟ ଚିହ୍ନିବେ। ଯେତେବେଳେ ସେ ସଦାବେଳେ ମୋରି ପାଖରେ ରହିଛନ୍ତି, ଫଟୋ ମଧ୍ୟ ମୋରି ପାଖରେ ଉଠେଇଛନ୍ତି, ଆଉ ଚିହ୍ନିବେ ବୋଲି ମୋର ବହୁତ ଆଶା ରହିଛି, ବହୁତ ଆଶା ରହିଛି, ସେ ନିଶ୍ଚୟ ଚିହ୍ନିବେ ମୋତେ।
କୋଉ ବିଶେଷ କଥାଟା ରହିଛି ଆପଣଙ୍କର ତାଙ୍କ ସହିତ, ଯୋଉଥିରେ କି ଆପଣ ଭାବୁଛନ୍ତି ସେ ଆପଣଙ୍କୁ ଚିହ୍ନିବେ ବୋଲି?
ତାଙ୍କ ସହିତ ନାଚ କରିଛି, ତାଙ୍କ ସହିତ ପଢ଼ାପଢ଼ିରେ ସେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଏକାଠି ବସିକି ପ୍ରାର୍ଥନା କରୁ, ଏକାଠି ବସିକି ଖେଳୁ, ଏକାଠି ପଢ଼ାପଢ଼ି କରୁ। ସେ ନିଶ୍ଚୟ ଚିହ୍ନିବେ। ଚୁନି କୁନିକି।
1971ରୁ 1974 ମସିହା ପର୍ଯ୍ୟନ୍ତ କ୍ୟାପିଟାଲ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଆଦିବାସୀ ହଷ୍ଟେଲରେ ଦୁହେଁ ଏକାଠି ପାଠ ପଢ଼ୁଥିଲେ। ସାଙ୍ଗ ହୋଇ ଖାଉଥିଲେ, ନାଚୁଥିଲେ ଏବଂ ବସା ଉଠା କରୁଥିଲେ। ଏକାଦଶ ପଢ଼ା ସରିବା ପରେ ଗୌରୀ ଆଉ ପାଠ ପଢ଼ି ପାରିନଥିଲେ। ଦୁର୍ଗାପୁର ଗାଁର ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କୁ ବିବାହ କରି ଏହି ଗାଁର ବୋହୂ ହୋଇଗଲେ। ବନ୍ଧୁତାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସେଦିନର ସବୁ କିଛି ଏବେ କେବଳ ଏହି ଧଳା କଳା ବନ୍ଧା ବନ୍ଧେଇ ଫଟୋ ଭିତରେ ସ୍ମୃତି ହୋଇ ରହିଛି। ଫଟୋର ପଛ ଧାଡ଼ିରେ ସାଙ୍ଗ ହୋଇ ଠିଆ ହୋଇଛନ୍ତି ଗୌରୀ ଏବଂ ଦ୍ରୌପଦୀ ମୁର୍ମୁ।
ଇଚ୍ଛା, ଅନେକ ଇଚ୍ଛା ତାର ରହିଛି। ଅନେକ ସମୟ କହୁ ଆମେ, ଉଭୟ କଥାବାର୍ତ୍ତା ବି ହଉ। ମୁଖ୍ୟ କାରଣ ହେଲା ତାଙ୍କର ଆଡ୍ରେସଟି ରଖିପାରି ନାହାନ୍ତି। ଦ୍ୱିତୀୟଟି ହେଲା ଆମର ଆର୍ଥିକ ସମସ୍ୟା ମଧ୍ୟ ଭଲ ନଥିଲା। ତେଣୁ ତାଙ୍କ ସହିତ ସାକ୍ଷାତ ହେବା କି କୌଣସି କିଛି ଇଏ କରିବା ଆମକୁ ଚାନ୍ସ ମିଳିଲାନି। ମୁଖ୍ୟ ଯେତେବେଳେ ତାଙ୍କର ଆଡ୍ରେସଟି ନାହିଁ ଆମ ପାଖରେ, ତେଣୁ ଆମେ କିଛି ଇଏ କରିପାରିବୁନି, ଯୋଗାଯୋଗ କ'ଣ କରିବୁ କେମିତି? ଏହା ହେଲା ମୁଖ୍ୟ କାରଣ।
ତାପରେ ଆର୍ଥିକ ଅବସ୍ଥା ମଧ୍ୟ ଟିକେ ସ୍ୱଚ୍ଛଳ ନୁହେଁ। ଦୁଇଥର ସିଏ ଆସିଛନ୍ତି, ଦୁଇଥର ଯାକ ୟାଙ୍କର ହାଇ ବ୍ଲଡ଼ ପ୍ରେସର, ତାପରେ ଡାଇବେଟିସ୍, ତାପରେ ପାରାଲିସିସ୍, ଆଣ୍ଠୁଗଣ୍ଠି ବାତ ସେ ଜୋରସୋର ଧରିଲା, ଯାହାଦ୍ୱାରା କି ଆଉ ଯିବାଟା ସମ୍ଭବପର ହେଇପାରିଲାନି।
ପୁରୁଣା ଦିନ ଏବଂ ପୁରୁଣା କଥାକୁ ଅନେକ ସମୟରେ ମନେ ପକାନ୍ତି ଗୌରୀ। ସ୍ୱାମୀଙ୍କ ସହ ନିଜ ମନ କଥା ବି ବାଣ୍ଟନ୍ତି। ସାଙ୍ଗ ରାଷ୍ଟ୍ରପତି ହେଲା ପରେ ଭେଟିବାକୁ ଇଚ୍ଛା ବି କରିଛନ୍ତି, ହେଲେ ପରିସ୍ଥିତି ଆଉ ଆର୍ଥିକ ଭାବ ସ୍ୱଚ୍ଛଳ ନଥିବାରୁ ଏହି ଆଶା ତାଙ୍କର ପୂରଣ ହୋଇପାରିନାହିଁ। ଏହାରି ଭିତରେ ବିଭିନ୍ନ ପ୍ରକାରର ଶାରୀରିକ ଅସୁସ୍ଥତା ବି ବଢ଼ିଯାଇଛି। କିନ୍ତୁ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରିବାର ଆଶା ଛାଡ଼ି ନାହାନ୍ତି ତାଙ୍କ ସାଙ୍ଗ ଗୌରୀ ମଲ୍ଲିକ।
କାହାର କିଛି ଆଶା ନାହିଁ, କେବଳ ଗୋଟିଏ ଆଶା ଯେ ମୋର ବାନ୍ଧବୀ ରାଷ୍ଟ୍ରପତି, ତାଙ୍କୁ କେବଳ ଥରେ ଦେଖା କରିବି ଏବଂ ଦେଖା କରିବାର ହିଁ କେବଳ ମୋର ଏତିକି ହିଁ ଆଶା ଯେ କେବଳ ଦେଖା କଲା ପରେ ହିଁ ମୁଁ ସେଇ ପୁରୁଣା ଦିନର ସ୍ମୃତି ଟିକେ କେବଳ ମନେ ପକାଇବି ଆଉ ତାଙ୍କ ସହିତ ଦୁଇ ପଦ କଥା ହେଇକିରି ଫେରିବି। ବେଗୁନିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।